ଏବେ ବି ଗ୍ରାମାଞ୍ଚଳର ସ୍ଥିତି ଏତେ ବି ଖରାପ ନାହିଁ, କିନ୍ତୁ ଆମେ ସମସ୍ତେ ସଜାଗ ଅଛୁ। ଆମେ ଚାହୁଁଛୁ ଯେଉଁ ଗ୍ରାମରେ ଏପର୍ଯ୍ୟନ୍ତ ସଂକ୍ରମଣ ହେଇନାହିଁ ସେ ଗାଁ ଗୁଡ଼ା କିପରି ସୁରକ୍ଷିତ ରହିବ। ଯାହା ଆମ ପାଖରେ ଇନଫର୍ମେସନ୍ ବର୍ତ୍ତମାନ ଅଛି, ପ୍ରାୟ 70% ଗାଁ ଆମର ସଂକ୍ରମଣ ହେଇନାହିଁ, ପ୍ରଭାବିତ ହେଇନାହାନ୍ତି। ତେଣୁ ଆମର ପ୍ରଥମ ଉଦ୍ୟମ ରହୁଛି ସେଗୁଡ଼ା ଯେପରି ଆଗକୁ ନ ହୁଏ। ଏବଂ ଅନୁରୋଧ କରିବୁ ଯେ ସମସ୍ତେ ଲକଡାଉନ୍ ସମୟରେ ବହୁତ ଅମାନିଆ ହେଇ ବୁଲୁଛନ୍ତି, ଗାଡ଼ିରେ ମୋଟରସାଇକେଲରେ ବୁଲୁଛନ୍ତି, ଭିଡ଼ କରୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆମେ କହୁଛୁ, ଆମେ ଏଥର କଡ଼ାକଡ଼ି କରୁଛୁ, ଆଗକୁ ଯଦି ଗାଡ଼ି ଫାଡ଼ି ନେଇ ଯାଉଛନ୍ତି ତାହେଲେ ଆମେ ତାଙ୍କ ଗାଡ଼ିକୁ ବି ଆମେ ରଖିଦେବୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ, ଯେଉଁମାନେ ଟିକେ ବେଶୀ ରୋଗରେ ବା ଅଲଗା ରୋଗରେ ପୀଡ଼ିତ ଅଛନ୍ତି ସେମାନେ ତୁରନ୍ତ ଆମ କୋଭିଡ଼ କେୟାର ସେଣ୍ଟରକୁ ଆସନ୍ତୁ, ଚିକିତ୍ସିତ ହେବ। ଏବଂ ଭ୍ୟାକ୍ସିନେସନ୍ ପାଇଁ ଅଯଥା ଗହଳି କରନ୍ତୁନି। ଆମେ ସେମାନଙ୍କୁ କେବଳ ଖବର ଦେଉଛୁ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଦେବାର ଟାଇମ୍ ଆସିଯାଇଛି, ସେମାନେ କେବଳ ଯାଆନ୍ତୁ ଟୀକାକରଣ କେନ୍ଦ୍ରରେ ସେମାନେ ନିଅନ୍ତୁ। ଆମେ ଏବେ ଉଦ୍ୟମ କରୁଛୁ ଯେମିତି ଆମର ଯେଉଁମାନେ ଟିକେ ରହୁଛନ୍ତି ଓଲ୍ଡ ଏଜ୍ ହୋମ୍ରେ ଏବଂ ଯେଉଁମାନେ ବେଗର୍ସ ବା ଅଲଗା ରୋଗରେ ଟିକେ ବୟସ୍କ ଲୋକ, ସେମାନଙ୍କୁ ଆମେ ତୁରନ୍ତ କେମିତି ଟୀକାଦାନ କରିବୁ।